ପରୀକ୍ଷା ନୁହେଁ ବରଂ ନିଲାମ ବଜାର, କେନ୍ଦ୍ର ଉପରେ ବର୍ଷିଲେ ରାହୁଲ ଗାନ୍ଧୀ। NEET UG 2026 paper leak ଖବର ଆସିବା ପରେ ରାହୁଲ ଏହାକୁ ବଡ଼ ଦୁର୍ନୀତି ବୋଲି କହିଛନ୍ତି। ନିଜ ପୋଷ୍ଟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ନିଟ୍ ଏବେ ଆଉ ଏକ ପରୀକ୍ଷା ହୋଇ ରହିନାହିଁ, ଏହା ଏକ ନିଲାମୀରେ ପରିଣତ ହୋଇଛି। ପରୀକ୍ଷା ଆରମ୍ଭ ହେବାର 42 ଘଣ୍ଟା ପୂର୍ବରୁ ହ୍ୱାଟ୍ସଆପ୍ରେ ପ୍ରଶ୍ନପତ୍ର ବିକ୍ରି ହେଉଥିଲା ବୋଲି ଅଭିଯୋଗ କରିଛନ୍ତି। ଦେଶର 22 ଲକ୍ଷରୁ ଅଧିକ ପିଲା ବର୍ଷ ବର୍ଷ ଧରି ରାତି ଅନିଦ୍ରା ହୋଇ ପାଠ ପଢୁଥିଲେ, କିନ୍ତୁ ମାତ୍ର ଗୋଟିଏ ରାତିରେ ସେମାନଙ୍କ ପରିଶ୍ରମ ସ୍ୱପ୍ନକୁ ବଜାରରେ ନିଲାମ କରିଦିଆଗଲା। ଗତ 10 ବର୍ଷ ମଧ୍ୟରେ ଦେଶରେ ପ୍ରାୟ 89 ଥର ପେପର ଲିକ୍ ହୋଇଥିବା ବେଳେ 48 ଥର ପୁନଃ ପରୀକ୍ଷା କରାଯାଇଛି। ପ୍ରତିଥର ସରକାର ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ଶେଷରେ ସବୁକିଛି ଚୁପ୍ ପଡ଼ିଯାଏ। ରାହୁଲ କହିଛନ୍ତି, ସରକାର ନିଜ ବିଫଳତାର ବୋଝ ଜନତାଙ୍କ ଉପରେ ଲଦି ଦିଅନ୍ତି, ଯେଉଁଥିରେ ଗରିବ ପିଲାଙ୍କ ଭବିଷ୍ୟତ ନଷ୍ଟ ହୋଇଯାଏ। ଭାରତର ଯୁବପିଢ଼ିଙ୍କ ପାଇଁ ମୋଦି ସରକାର ସବୁଠାରୁ ବଡ଼ ବିପଦ ବୋଲି ସେ ଅଭିଯୋଗ କରିଛନ୍ତି। ଭାରତର ଯୁବପିଢ଼ିଙ୍କ ସହ ଅଛି ବୋଲି କହି ଛାତ୍ରଛାତ୍ରୀଙ୍କୁ ଆଶ୍ୱାସନା ଦେଇଛନ୍ତି ରାହୁଲ। ସ୍ୱୀକାର କରିଛନ୍ତି ଯେ ଏହା ଏକ କଠିନ ସମୟ, କିନ୍ତୁ ଭ୍ରଷ୍ଟ ବ୍ୟବସ୍ଥାକୁ ସେମାନେ ମିଳିମିଶି ବଦଳାଇବେ ବୋଲି ଆଶା ପ୍ରକାଶ କରିଛନ୍ତି।